ଫେବ୍ରୁଆରୀ ୧୮ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏ ସମ୍ପର୍କରେ ସିଏଚ୍ଏସ୍ଇ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଫେବ୍ରୁଆରୀ ୧୮ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ୨୭ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ମୋଟ ୧୨୭୬ଟି ସେଣ୍ଟର ହୋଇଛି। ୩,୯୩,୦୦୦ରୁ ଅଧିକ ପରୀକ୍ଷାର୍ଥୀ ଏଥର ଯୁକ୍ତ ଦୁଇ ପରୀକ୍ଷା ଦେବେ। ସେହିଭଳି ସବୁ ହଲ୍ରେ ସିସିଟିଭି କ୍ୟାମେରା ଲଗାଯିବ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ପରୀକ୍ଷା ପୂର୍ବରୁ ପୁରା ପ୍ରସ୍ତୁତି ସମ୍ପର୍କରେ ସିଏଚ୍ଏସ୍ଇ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି। ପେପର ଲିକ୍ ରୋକିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ୫ ଥାକିଆ ସ୍କ୍ୱାଡ୍ର ବ୍ୟବସ୍ଥା କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସବିଶେଷ ସୂଚନା ଆମେ କହିପାରିବା ଏ ପ୍ରେସମିଟ୍ ମାଧ୍ୟମରେ ଦିଆଯାଇଛି। ଖାସ କରି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟେ ଅପେକ୍ଷା ଥାଏ ଯେ ପରୀକ୍ଷା ଡେଟ୍ କେବେ ଆସିବ। ତା ଭିତରେ ଇଏ ଘୋଷଣା, ଫେବ୍ରୁଆରୀ ୧୮ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା ଏବଂ ମାର୍ଚ୍ଚ ୨୭ରେ ଏ ପରୀକ୍ଷା ସରିବ। ମୋଟ ୧୨୭୬ ସେଣ୍ଟର କରାଯାଇଛି ଏବଂ ଏଥର ୩,୯୩,୦୦୦ରୁ ଅଧିକ ପିଲା ପରୀକ୍ଷା ଦେବେ। ସିଏଚ୍ଏସ୍ଇ ପକ୍ଷରୁ ଏ ସୂଚନା ଦିଆଯାଉଛି ଏବଂ ସବୁ ସେଣ୍ଟରରେ ସିସିଟିଭି ଲଗାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ପ୍ରଶ୍ନପତ୍ର ଭାଇରାଲ କଥା କୁହାଯାଉ, ପେପର ଲିକ୍ କଥା କୁହାଯାଉ, ଏସବୁକୁ ରୋକିବାକୁ ବିଶେଷ ଧ୍ୟାନ ଦିଆଯିବ। ଅର୍ଥାତ୍ କିଭଳି ତ୍ରୁଟି ଶୂନ୍ୟ ପରୀକ୍ଷା ହୋଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବରୁ ହିଁ କରାଯାଉଛି। ୫ ଥାକିଆ ସ୍କ୍ୱାଡ ବ୍ୟବସ୍ଥା ରଖାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। କୌଣସି ଅପପ୍ରଚାରରେ ପ୍ରଭାବିତ ନ ହେବାକୁ ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ପରୀକ୍ଷା ଟାଇମିଂ କଥା ଯଦି ଦେଖିବା, ୧୦ଟାରୁ ୧ ପର୍ଯ୍ୟନ୍ତ ପରୀକ୍ଷା ଟାଇମିଂ ରହିବ ଏବଂ ୪୫ ଦିନ ପରେ ରେଜଲ୍ଟ ଆସିବ। ଅର୍ଥାତ୍ ଆମେ ପୂର୍ବରୁ ଦେଖିଛନ୍ତି ଯେ ଏ କ୍ଷେତ୍ରରେ ଟିକିଏ ସଂସ୍କାର ରହୁନଥିଲା। ପିଲା ପରୀକ୍ଷା ତ ଦଉଥିଲେ, ରେଜଲ୍ଟ କେବେ ଆସିବ ତାକୁ ନେଇ ଗୋଟେ ପ୍ରକାର ସଂଶୟ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ସ୍ପଷ୍ଟ କରିଦିଆଯାଉଛି ଯେ ପରୀକ୍ଷାର ୪୫ ଦିନ ପରେ ରେଜଲ୍ଟ ଆସିବ ଏବଂ ତ୍ରୁଟି ଶୂନ୍ୟ କିଭଳି ପରୀକ୍ଷା ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ରଶ୍ମିରଞ୍ଜନ ଦାସ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, କେବେ ପରୀକ୍ଷା ହେବ? ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅପେକ୍ଷା ଥିଲା ଫେବ୍ରୁଆରୀ ୧୮ରୁ ଯୁକ୍ତ ଦୁଇ ପରୀକ୍ଷା। ଏଥର କଣ ସବୁ ନୂଆ ପଦକ୍ଷେପ ନିଆଯାଉଛି ଏବଂ ପରୀକ୍ଷାକୁ କିଭଳି ତ୍ରୁଟି ଶୂନ୍ୟ କରାଯିବ ସେ ନେଇ ଏବେଠୁ ପ୍ରସ୍ତୁତି କଣ ସିଏଚ୍ଏସ୍ଇର?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଚଳିତ ବର୍ଷ +2 ପରୀକ୍ଷାକୁ ଶାନ୍ତିପୂର୍ଣ୍ଣ ଭାବରେ ବା କିଭଳି ଭାବରେ ସମ୍ପାଦନ କରାଯାଇ ପାରିବ, ସେଥିପାଇଁ ବିହିତ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି। ଅର୍ଥାତ୍ କି ପ୍ରକାର ପଦକ୍ଷେପ ନିଆଯାଇଛି, ଆଜି ସେ ନେଇ ଏକ ଉଚ୍ଚସ୍ତରୀୟ ଯୋଉ କମିଟି ଅଧୀନରେ ଯୋଉ ବୈଠକ ହେଇଥିଲା, ଯୋଉଥିରେ କି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା, ଯୋଉଥିରେ କି ପ୍ରତ୍ୟେକ ଯୋଉ 30ଟି ଜିଲ୍ଲା ଅଛି, ଜିଲ୍ଲାର ଜିଲ୍ଲାପାଳ ମାନେ, ଏସପି ମାନେ ଏବଂ ଡିଓ ମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ଅଧିକାରୀ ହୁଅନ୍ତୁ ବା କଣ୍ଟ୍ରୋଲର ହୁଅନ୍ତୁ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ମୋଟାମୋଟି ଭାବରେ ପରୀକ୍ଷାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇ ପାରିବ, ତା ପାଇଁ କଣ ବ୍ୟବସ୍ଥା କରାଯାଇଛି, ମୁଁ ପଚାରି ବୁଝି ନେବା ପାଇଁ ଚାହିଁବି କଣ୍ଟ୍ରୋଲରଙ୍କ ଠାରୁ। ସାର୍, କିଭଳି ଭାବରେ ଏଥରକ ଖରାର ରୌଦ୍ର ତାପ ରହିଛି, ଅନ୍ୟପଟେ ପିଲାଙ୍କ ପରୀକ୍ଷା ରହିଛି, ଏ ପରୀକ୍ଷା କିଭଳି ଭାବରେ ଶୃଙ୍ଖଳିତ କରାଯିବ, ଅର୍ଥାତ୍ କେମିତି କପି ରୋକାଯାଇ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସମ୍ପାଦନ କରାଯାଇ ପାରିବ?
ରୌଦ୍ର ତାପ ପାଇଁ ଆମର ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସଫିସିଏଣ୍ଟ ପାଣି ଆଉ ଓଆରଏସ୍ ବ୍ୟବସ୍ଥା କରିବେ ସେଣ୍ଟର ମାନଙ୍କରେ। ଆଉ ବାକି ରହିଲା କପି ରୋକିବା ପାଇଁ, ଏଥର ପଞ୍ଚସ୍ତରୀୟ ସ୍କ୍ୱାଡ, ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ସେଣ୍ଟ୍ରାଲ ଜୋନରୁ କରାଯାଇଛି, ଜୋନାଲ ଅଫିସରୁ କରାଯାଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରୁ କରାଯାଇଛି, ଆଉ ହବ୍ ଥ୍ରୁରେ କରାଯାଇଛି, ଆଉ କଲେଜ ଲେବୁଲରେ ମଧ୍ୟ କରାଯାଇଛି।
କିନ୍ତୁ ସାର୍, ସବୁ ପରେ ବି ଆମେ ଦେଖିଥାଉ ଯେ କୋଶ୍ଚିନ୍ ଭାଇରାଲ ହୁଏ, ଏ କଥା ଗୋଟେ ପିଲାଙ୍କ ଭିତରେ ଗୋଟେ ର୍ୟୁମର ବି ଆସେ ଅନେକ ସମୟରେ ଯେ ଆମ ଭାଗ୍ୟ କଣ ହବ, ତାକୁ ନେଇକି ସାର୍ ଆପଣ କେତେ ତତ୍ପର?
ଦେଖନ୍ତୁ, ଏଇ ଯୋଉ ର୍ୟୁମରଟାକୁ ତ ଆମେ କେବେ ରୋକି ପାରିବାନି, ବଟ୍ ଯଦି କୋଉଠି ର୍ୟୁମର ଏମିତି ହେଲା, ସେଥିରେ କେବେ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ସେମିତି କିଛି ହୁଏ, ର୍ୟୁମରକୁ ଦୃଢ ଭାବରେ ପ୍ରତିହତ କରନ୍ତୁ। ଆପଣମାନେ ଜମା ସେ ର୍ୟୁମରକୁ ବିଶ୍ୱାସ କରନ୍ତୁ ନାହିଁ। ତା ଯଦି କିଏ ଏମିତି କଲା, ତାହେଲେ 1988 ଏକ୍ଜାମିନେସନ ଆକ୍ଟରେ ତାଙ୍କ ଉପରେ ନିଶ୍ଚୟ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଆଉ ଗୋଟେ କଥା ଯେ ଆମେ ଦେଖିଛୁ ରୌଦ୍ର ତାପ ଏଥର ଯୋଉଭଳି ଭାବରେ ବଢୁଛି, ତାକୁ ଦୃଷ୍ଟିରେ ରଖି କଣ ପଦକ୍ଷେପ ନିଆଯାଉଛି? କାରଣ ଆପଣଙ୍କର ଯୋଉ ଟାଇମରେ 18ରୁ ଆସନ୍ତା ମାସ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହବ, ସେ ଟାଇମରେ ପ୍ରଚଣ୍ଡ ରୌଦ୍ର ତାପ, ଏବେଠାରୁ ତ 35, 36 ଡିଗ୍ରୀ ଅତିକ୍ରମ କଲାଣି, ତା ପାଇଁ କଣ ବ୍ୟବସ୍ଥା ହଉଛି?
ନର୍ମାଲି ତ ଫେବୃଆରୀ ମାସରେ ଏତେ ଖରା ହୁଏନି, ବଟ୍ ଏଇ ବର୍ଷ ତ ଜଣା ପଡୁଛି କାହିଁ ବେଶୀ ଖରା ହେଲା ଭଳିଆ, ଗରମ ହେଲା ଭଳିଆ ଜଣା ପଡୁଛି। ସୋ ପ୍ରତି ସେଣ୍ଟର ମାନଙ୍କରେ, ପରୀକ୍ଷା ସେଣ୍ଟର ମାନଙ୍କରେ ପାଣି ଆଉ ଓଆରଏସ୍ ର ବ୍ୟବସ୍ଥା କରାଯାଉଛି।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କୁହାଯାଉଛି ଯେ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ଏବଂ ଅବାଧରେ ଶେଷ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଇଏ ହେଉଛି ଯାହା ଆଜି ସିଏସ୍ଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା ଏବଂ ଏ ବୈଠକରେ ଯେଉଁ ପଦକ୍ଷେପ ନିଆଯାଇଛି ତା ଉପରେ ବିସ୍ତୃତ ଭାବରେ କହୁଥିଲେ ଯେ ମୁଖ୍ୟ ଯେ ପରୀକ୍ଷା ନିୟନ୍ତ୍ରକ। ଯେଉଁଭଳି ଭାବରେ ରୁଦ୍ରତାପ ଗୋଟେ ବଡ଼ କଥା ଏବଂ ତା ସହିତ ଏତେ ପିଲା ଯେତେବେଳେ ପରୀକ୍ଷା ଦେଉଛନ୍ତି, ପରୀକ୍ଷାକୁ ଶୃଙ୍ଖଳିତ କରାଯିବା ଏବଂ କୋଶ୍ଚିନ୍ ଯେଉଁମାନେ ଭାଇରାଲ କରୁଛନ୍ତି ବା ଅନେକ ସମୟରେ ଏଇ ଯେଉଁ ର୍ୟୁମର ଆସିଥାଏ ତା ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ସାମ୍ନା କରାଯାଇପାରିବ ଏବଂ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରାଯାଇପାରିବ, ପିଲାଙ୍କ ଭବିଷ୍ୟତ ଯେହେତୁ ରହିଛି ତା ଉପରେ ଦୃଷ୍ଟି ଦିଆଯାଇପାରିବ, ଇଏ ତମାମ ବିଷୟ ଉପରେ।
ନିହାତି ଖାସ କରି ବିଗତ ବର୍ଷ ଗୁଡ଼ିକରେ ରଶ୍ମିରଞ୍ଜନ, ଯାହା ଯାହା ଆମେ ଦେଖିଛନ୍ତି, ଯୋଉ ଯୋଉ ତ୍ରୁଟି ସବୁ ସାମ୍ନାକୁ ଆସିଛି, ସିଏଚଏସଇ ବର୍ତ୍ତମାନ ତା ଉପରେ ଫୋକସ୍ କରିବାକୁ ଯାହା ପ୍ରେସମିଟ୍ରେ ଆଜି ସୂଚନା ଦିଆଯାଉଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ରଶ୍ମିରଞ୍ଜନ ଆପଣଙ୍କ ପାଖକୁ।